କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ। ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଜାରି। ଖୁବ୍ ଶୀଘ୍ର ବଦଳିବ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରର ରୂପରେଖ। ପରିକ୍ରମା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା। ପାହାଡ଼ ଚଢ଼ିଲେ, ଦୁର୍ଗମ ଇଲାକାରେ ଲୋକଙ୍କର ଦୁଆରେ ପହଞ୍ଚି ସମସ୍ୟା ବୁଝିଲେ। ପୁଣି ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। 3 କିଲୋମିଟର ପାହାଡ଼ ଚଢ଼ି ସମସ୍ୟା ଦେଖି ସମାଧାନ ପ୍ରତିଶ୍ରୁତି ଦେଲେ। ପୂର୍ବରୁ ଡାଇରିଆ ଆକ୍ରାନ୍ତ ଶିଶୁକୁ କୋଳରେ ଧରି ନେଇଥିଲେ ମେଡିକାଲ। 2.5 ଦିନ ପୂର୍ବରୁ ଲଢ଼େଇ ଶେଷ। କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 30 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ମାତ୍ର 124 ରନ୍ ଟାର୍ଗେଟ ହାସଲ କରିବାରେ ଝୁଣ୍ଟିଲା ଭାରତ। 6 ଜଣ ବ୍ୟାଟର ଛୁଇଁ ପାରିଲେନି ଦୁଇ ଅଙ୍କ।